65,000 ପେପର ସହ ଅନରୋଡ଼, 65,000 ପେପର କରି ଆମେ ଦେଇଦେବୁ ଆପଣଙ୍କୁ।
ହିରୋର ଡେଷ୍ଟିନି।
ଡେଷ୍ଟିନି 19ର ମଡ଼େଲ ଅଛି, 42,000 ଟଙ୍କା ରେଟ୍ ଅଛି।
ସବୁ ୟଙ୍ଗଙ୍କ ପସନ୍ଦ ଥିଲା, କିନ୍ତୁ ବନ୍ଦ ଯେହେତୁ ହେଇଯାଇଛି। ୟାମାହାର RX 100 ନୁହେଁ, ଇଏ 135।
35 ରେଟ୍ ଅଛି, 25,000 ଟଙ୍କା ରେଟ୍ ଅଛି, 28,000 ଟଙ୍କା ରେଟ୍ ଅଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହ ଆପଣଙ୍କୁ 22,000 ଟଙ୍କା ଆମେ ଦେବୁ ଆଜ୍ଞା। 22,000 ଟଙ୍କା ରେଟ୍ ଅଛି, 40,000 ଟଙ୍କା ରେଟ୍ ରହିବ ଆଜ୍ଞା, 22,000 ଟଙ୍କା ରେଟ୍ ରହିବ।
ହିରୋ।
'Cause I didn't wanna lose you. But I think this dream was rotten at its core. Tried to fix these things, patch it up like before. But I was the fool. Went down with
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆଜି ଆସି ପହଞ୍ଚି ଯାଇଛି ଆଦିତ୍ୟ ଭେହିକିଲ୍ ମାର୍ଟରେ। ଦେଖିପାରୁଥିବେ, ଆଜି ବହୁତ ସାରା କଲେକ୍ସନ୍ ରହିବ। ଆପଣଙ୍କ ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି ରହିବ। ୟାମାହା FZXର ଗୋଟେ ମଡ଼େଲ୍ ରହିବ, ତା ସହିତ R15 ରହିବ, ୟାମାହାର RX 135, ମାନେ RX 100 ଭଳିଆ ଗାଡ଼ି ରହିବ, ତା ସହିତ କମାଣ୍ଡର ରହିବ, ଏଭେଞ୍ଜର ରହିବ। ସବୁ ଟାଇପ୍ର ଗାଡ଼ି ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଆଦିତ୍ୟ ଭେହିକିଲ୍ ମାର୍ଟ ତରଫରୁ। ଆମ ସହିତ ଆଦିତ୍ୟ ଭେହିକିଲ୍ ମାର୍ଟ ତରଫରୁ ଏବେ ଜେନାବୁ ବାବୁ, ନମସ୍କାର।
ନମସ୍କାର।
କେମିତି ଅଛ ଭାଇ?
ଭଲ ଅଛନ୍ତି ଆଜ୍ଞା?
ଭଲ। ଆଉ ଆଜି କେମିତି କ'ଣ କଲେକ୍ସନ୍ ସବୁ ଅଛି?
ବହୁତ ଭଲ। ଆଜ୍ଞା ଶୁଣନ୍ତୁ, ସବୁ ପ୍ରକାର TVS, Suzuki, Bajaj, Hero, Honda, ସବୁ ପ୍ରକାର କଲେକ୍ସନ୍ ଗାଡ଼ି ମୋ ପାଖରେ ଅଛି।
ସବୁ ପ୍ରକାର କଲେକ୍ସନ୍ ଗାଡ଼ି ଆପଣମାନେ ପାଇବେ। ଦେଖିପାରୁଥିବେ ତ, ଗାଡ଼ିର ପୁରା ଫୁଲ୍ ଭଣ୍ଡାର ରହିଛି। ଆଉ ତା ସହିତ କଥା ହେଲେ ଭାଇ, କେତେ ବଜେଟ୍ରୁ ଷ୍ଟାର୍ଟ ହେଉଛି?
ଆଜ୍ଞା, 25,000ରୁ ବଜେଟ୍, 1,10,000 ଟଙ୍କା ଗାଡ଼ି ମୋ ପାଖରେ ଅଛି।
25,000 ଲକ୍ଷେ ଦଶ।
ଲକ୍ଷେ ଦଶ।
20,000, 20,000ରୁ ଲକ୍ଷେ ଦଶ ପର୍ଯ୍ୟନ୍ତ ଗାଡ଼ି ରହିବ। ତା ସହିତ ଦେଖିପାରୁଥିବେ କଲେକ୍ସନ୍ ଭଲ ଅଛି। ଆଉ ଫାଇନାନ୍ସ ହେବ?
ଆଜ୍ଞା, ଆଭେଲେବୁଲ୍ ଫାଇନାନ୍ସ, 2016 ମଡ଼େଲ ପରେ ଆଭେଲେବୁଲ୍ ଫାଇନାନ୍ସ।
ନେଗୋସିଏସନ୍ ହେବ?
ହବ।
ନେଗୋସିଏସନ୍ ଭଲ ହେବ?
ଆଜ୍ଞା।
ନେଗୋସିଏସନ୍ ବି ଭଲ ପାଇବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଏଇଭଳି ସବୁ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆଜିର ପ୍ରଥମ ଗାଡ଼ି ଗୋଟେ ଆସିବ FZX, black କଲର୍ରେ, ମେଟ୍ ବ୍ଲାକ୍ କଲର୍ ରହିଛି ଗାଡ଼ିଟି, ଆପଣମାନେ ଦେଖିପାରୁଥିବେ। ଡିଟେଲ୍ସ କ'ଣ ରହିଛି ଭାଇ?
ଆଜ୍ଞା, 2021ର ମଡ଼େଲ ଅଛି।
ପୁରା 21?
21 ଆଜ୍ଞା।
ପୁରା ନୂଆ ମଡ଼େଲ।
ନୂଆ ମଡ଼େଲ ଅଛି ଆଜ୍ଞା, 65 ରେଟ୍ ହେବ।
65,000?
65,000 ପେପର ସହ ଅନରୋଡ଼, 65,000 ପେପର କରି ଆମେ ଦେଇଦେବୁ ଆପଣଙ୍କୁ।
ପେପର କରିକି 65,000 ଅନ୍ ରୋଡ଼ ପୁରା ଗାଡ଼ିଟି ଆପଣମାନଙ୍କୁ ମିଳିବ। ଗାଡ଼ିର ଭାଇ କାମ କିଛି ନାହିଁ, ନେବ ଯିଏ ଚଲେଇବ ସିଧା।
କିଛି କାମ ନାହିଁ ଆପଣ, ଟୋଟାଲ ଟାୟାର ଟ୍ୟୁବ୍ ଅପଡେଟ୍ କାମ ଅଛି।
ଟାୟାର ଟ୍ୟୁବ୍ ତ ଏ ଟ୍ୟୁବଲେସ୍ ଟାୟାର ରହୁଛି। ନୂଆ ପ୍ରାଇସ୍ ଆର କେତେ ରହୁଛି? ଦେଢ଼ ଲକ୍ଷ?
ଆଜ୍ଞା, 1,52,000 କେତେ ଟଙ୍କା ଅଛି।
1,52,000 କେତେ ଟଙ୍କା ଅଛି। ପୁରା ପାଇବେ 65।
65।
ଫିକ୍ସ ନା ନେଗୋସିଏସନ୍ ଭାଇ?
ନେଗୋସିଏସନ୍ ନାହିଁ ଆଜ୍ଞା, 65 ଏଇଟା।
ପୁରା 65?
ଆଜ୍ଞା।
ପୁରା 65 ଫିକ୍ସରେ ଆପଣ ନେଇପାରିବେ।
ପେପର କରି ଟ୍ରାନ୍ସଫର କରି ଦେଇଦେବୁ।
ଆଉ ଏଇଟା ଫାଇନାନ୍ସ ହେଲେ କେତେ କ'ଣ ଲାଗିବ?
ମାନେ 50% ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଫାଇନାନ୍ସ ହେଲେ ଏଇଟା 50% ଡାଉନ୍ ପେମେଣ୍ଟ ଦେଇ ଆରାମସେ ଗାଡ଼ିଟିକୁ ନେଇପାରିବେ। ସେକେଣ୍ଡ ଆଉ ଗୋଟେ ଦେଖିନେବା, ହିରୋ ହଣ୍ଡାର ପ୍ୟାସନ୍ ପ୍ଲସ୍ ମଡ଼େଲ ରହିବ। ଡିଟେଲ୍ସ କ'ଣ ରହିଛି? ଡିଟେଲ୍ସ କ'ଣ ରହିଛି ଭାଇ ୟାର?
ଆଜ୍ଞା, 2009ର ମଡ଼େଲ ଅଛି ଆଜ୍ଞା, 25,000 ଟଙ୍କା ରେଟ୍ ଅଛି।
2009ର ମଡ଼େଲ, 25,000 ଟଙ୍କା।
ଆଜ୍ଞା।
ଗାଡ଼ି ଫାଷ୍ଟ ଓନର?
First owner.
ପୁରା ଫାଷ୍ଟ ଓନର। ରନିଂ କେତେ ହେଇଛି ଗାଡ଼ିଟା?
ରନିଂ ଆଜ୍ଞା, 30ରୁ 32 ହଜାର ଟଙ୍କା ରନିଂ ଅଛି, 32,000।
30ରୁ 32 ହଜାର ରନିଂ ଅଛି। ଗାଡ଼ିର ରେଟ୍ ରହିବ 25,000।
25,000।
ଆଉ ଟାୟାର ପୁରା ଦେଖିପାରୁଥିବେ, ଟାୟାର ପୁରା ନୂଆ ରହିବ। ଆପଣ ଦେଖନ୍ତୁ, ଟାୟାର ପୁରା ନୂଆ ଟାୟାର ପୁରା ପାଇଯିବେ। ଆଉ ତା ସହିତ କଥା ହେଲେ ଏଇଟା ଭାଇ ତ ଫାଇନାନ୍ସ ହେଇପାରିବନି?
ନା, ଏଇଟା ଫାଇନାନ୍ସ।
କ୍ୟାସ୍ ନେଲେ ନେଗୋସିଏସନ୍ଟା ହେବ?
1000 2,000 ନେଗୋସିଏସନ୍ ହେବ।
ତ ଆସିଲେ କ୍ୟାସ୍ରେ ଭଲ ନେଗୋସିଏସନ୍ ହେଇପାରିବ। ପୁଣି ନେକ୍ସଟ ଆଉ ଗୋଟେ ସବୁ ୟଙ୍ଗଙ୍କ ପସନ୍ଦ ଥିଲା, କିନ୍ତୁ ବନ୍ଦ ଯେହେତୁ ହେଇଯାଇଛି। ୟାମାହାର RX 100 ନୁହେଁ, ଇଏ 135। ଡିଟେଲ୍ସ କ'ଣ ରହିବ? କ'ଣ ରହିବ ଡିଟେଲ୍ସ ଭାଇ?
ଏଇଟା 45 ରେଞ୍ଜ ରହିବ ଆଜ୍ଞା, 45। RTO paper, insurance ସହ ଅପଡେଟ୍ କରି ଆମେ ଦେବୁ ପେପର କରିକି।
RTO, insurance ସବୁ ଅପଡେଟ୍ କରିକି।
45।
45ରେ ଦିଆଯିବ। ଗାଡ଼ିଟା କେବେକାର ଭାଇ?
ଆଜ୍ଞା, 2003ର ଗାଡ଼ି ଅଛି, କିନ୍ତୁ ପେପର ଉପରେ ଖର୍ଚ୍ଚ ହେଇଛି, ସେଥିପାଇଁ ଆମେ 15-17 ହଜାର ଟଙ୍କା ପେପର ଖର୍ଚ୍ଚ ହେଇଛି।
ଗାଡ଼ିର ଯେହେତୁ ଡିମାଣ୍ଡ ରହୁଛି, ସେଥିପାଇଁ 45,000 ଟଙ୍କା ଗାଡ଼ିର ରେଟ୍ ରଖାହେଇଛି।
ଆଜ୍ଞା।
ସାଇଡ଼୍ରେ ଆଉ ଗୋଟେ ଦେଖିପାରୁଥିବେ, R15 ରହିବ ବ୍ଲୁ କଲର୍ରେ, most demandable colour, most demandable ଗାଡ଼ି, ମୋଷ୍ଟ ଡିମାଣ୍ଡେବୁଲ୍ ମଡ଼େଲ।
ଆଜ୍ଞା, 2017 ମଡ଼େଲ ଅଛି ଆଜ୍ଞା, 1,05,000 ଟଙ୍କା ରେଟ୍ ଆସିବ। 2017 ମଡ଼େଲ ଅଛି, 1,05,000 ଟଙ୍କା ରେଟ୍ ଆସିବ। ଫାଇନାନ୍ସିଆଲ ଆଭେଲେବୁଲ୍, 50,000 ଟଙ୍କା ଫାଇନାନ୍ସ କଲେ ଆମେ ଦେଇପାରିବୁ ଗାଡ଼ି।
50,000 ଟଙ୍କା ଡିପି ଦେଲେ ଆରାମସେ ଫାଇନାନ୍ସ କରି ଗାଡ଼ିଟି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଗାଡ଼ିଟା ରନିଂ ଭାଇ କେତେ ହେଇଛି?
ରନିଂ 32,000 ଅଛି।
ରନିଂ ଜମା 32,000 ହେଇଛି। ବ୍ଲୁ କଲର୍ର ଗାଡ଼ି ଅଛି। ଟାୟାର ଫାୟାର ଦେଖନ୍ତୁ, ସବୁ ଅପଡ଼େଟ୍ ପାଇବେ। ଆଉ ନେଲା ବେଳେ ଭାଇ ଟିକେ ଭଲ ନେଗୋସିଏସନଟେ ହେବା ଦରକାର।
ଆଜ୍ଞା, ଆସନ୍ତୁ, ଆପଣ ଆସନ୍ତୁ।
ଆସିଲେ ଭଲ ନେଗୋସିଏସନ୍ ହେଇପାରିବ। ସାଇଡ଼୍ରେ ଆଉ ଗୋଟେ କମାଣ୍ଡୋ ମଡ଼େଲ ରହିବ ବ୍ଲାକ୍ କଲର୍ରେ, ଡିଟେଲ୍ସ କ'ଣ ରହିବ?
2017 ମଡ଼େଲ ଅଛି ଆଜ୍ଞା, 85,000 ଅଛି ରେଟ୍।
2017 ମଡ଼େଲ, 85,000।
85, 350 CC ଅଛି ଆଜ୍ଞା,
ତିନି
ସାତଟା ଗିଅର ଅଛି ଏ ଗାଡ଼ିର। ଆପଣ ନେଇପାରିବେ, 50% ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ।
ସାତଟା ଗିଅର ଅଛି, ତା ସହିତ ଫ୍ରଣ୍ଟ ଡିସ୍କ ପାଇଯିବେ। ବ୍ୟାକ୍ ଡିସ୍କ ରହିଛି?
ବ୍ୟାକ୍ ଡିସ୍କ ନାହିଁ।
ବ୍ୟାକ୍ ଡିସ୍କ ନାହିଁ, ଓନ୍ଲି ଫ୍ରଣ୍ଟ ଡିସ୍କ ପାଇବେ। କମାଣ୍ଡୋ ଏବେ ଯେହେତୁ ବନ୍ଦ ବି ହେଇଗଲାଣି ବୋଧେ।
କମାଣ୍ଡୋ ଅବିକା 3,70,000 ଟଙ୍କା ରେଟ୍ ଅଛି ଆଜ୍ଞା।
3,70,000, ଏଠି କେବଳ 85।
ଆଜ୍ଞା, 85।
ତା ଉପରେ ନେଗୋସିଏସନ୍?
ଆଜ୍ଞା।
ଭଲ ହବ?
ଆଜ୍ଞା।
ପୁଣି ସାଇଡ଼୍ରେ ଆଉ ଗୋଟେ ବ୍ଲାକ୍ କଲର୍ ଆଭେଞ୍ଜର, ଡିଟେଲ୍ସ କ'ଣ ରହିବ ଭାଇ?
ଆଜ୍ଞା, 2017 ମଡ଼େଲ ଅଛି, 55 ରେଞ୍ଜ ଅଛି, 220 କ୍ରୁଜ୍ ଅଛି।
220 କ୍ରୁଜ୍ ରହିଛି।
କ୍ରୁଜ୍।
220 କ୍ରୁଜ୍ର ମଡ଼େଲଟି ରହିଛି, ଦେଖିପାରୁଥିବେ ଗାଡ଼ିଟି।
220 କ୍ରୁଜ୍ ଅନରୋଡ଼ ଅବିକା ପ୍ରାଇସ୍ ଅଛି 1,57,000 ଟଙ୍କା, କିନ୍ତୁ ଏଇଟା 17 ମଡ଼େଲ ଅଛି ଆଜ୍ଞା, 55 ରେଞ୍ଜ ଅଛି ଟୁ।
55,000 ଟଙ୍କା ଗାଡ଼ିଟି ରଖାଇ। ତା ସହିତ ଭାଇ, ଏଠି ଯିଏ ଗାଡ଼ି ଆମର ସେଲ୍ କରିବା ପାଇଁ ଚାହିଁବ, ସେ କ'ଣ କରିପାରିବ?
କରିପାରିବେ ଆଜ୍ଞା।
ଏକ୍ସଚେଞ୍ଜ?
ଆଜ୍ଞା।
ଆଉ ଗାଡ଼ିର ଭ୍ୟାଲ୍ୟୁ କେମିତି କ'ଣ ହେଉଛି, ଭଲ ରହୁଛି?
କରିପାରିବ ଆଜ୍ଞା, ମଡ଼େଲ ଦେଖି, ଗାଡ଼ି କଣ୍ଡିସନ ଦେଖି ଆମେ rate କରିପାରିବୁ।
ଯଦି ପଲସର 150 ଗୋଟେ 2018 ଜଣେ ଆଣୁଛି ସେଲ୍ କରିବା ପାଇଁ, ଏଭରେଜ କେତେ କ'ଣ ରହିବ?
45 ଆଜ୍ଞା ଆସିବ।
45,000?
ଆଜ୍ଞା।
2018?
18।
ଆଉ ଯଦି 2021ରେ ଜଣେ ଆଣୁଛି ତାହେଲେ?
65ରୁ 67।
65ରୁ 67,000 ଆରାମସେ ହେଇପାରିବ। ଆଉ ସାଇଡ଼୍ରେ ରହିବ ଆଉ ଗୋଟେ FZS model ରହିବ, ମୋଷ୍ଟ ଡିମାଣ୍ଡେବଲ୍ ମଡ଼େଲ।
2017 ମଡ଼େଲ ଅଛି ଆଜ୍ଞା, 55 ରେଞ୍ଜ ଅଛି।
2017 ମଡ଼େଲ, 55,000।
ଆଜ୍ଞା।
55,000 ଟଙ୍କା। ଦେଖିପାରୁଥିବେ ଗାଡ଼ି ପୁରା କହିବା ପାଇଁ ଗଲେ କଣ୍ଡିସନ୍ ଏ ୱାନ୍।
ଟପା ଟପ୍ କଣ୍ଡିସନ୍ ଅଛି।
ନେବେ, ଚଲେଇବେ? ଆଉ କିଛି କାମ ଅଛି?
ଆଜ୍ଞା। ପାଞ୍ଚ ପଇସା ନାହିଁ, ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଚଲେଇବେ।
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ସିଧା ଚଲେଇବେ।
ଆ ପାଇଁ ବି ଆମର ଅଛି, ଫାଇନାନ୍ସ କରିପାରିବୁ। 50% ଫାଇନାନ୍ସ କଲେ ଆମେ ଦେଇପାରିବୁ।
50% ଫାଇନାଲ୍ କଲେ ହେଇଯିବ। ତା ସହିତ ଭାଇ କଥା ହେଲେ ପେପର ୱାର୍କଟା ଏକ୍ସଟ୍ରା ରହୁଛି ନା ସେଇ ପ୍ରାଇସ୍ ଭିତରେ ରହୁଛି?
ଶୁଣନ୍ତୁ, ନେଗୋସିଏସନ୍ କଲା ପରେ କଷ୍ଟମର କହନ୍ତି, ଆମେ 55 କହିଲା ପରେ କଷ୍ଟମର କହିବେ 45, 47, 50। ନେଗୋସିଏସନ୍ ଆମର ଆରଟିଓର ଯେଉଁ ଖର୍ଚ୍ଚଟା ରହୁଛି ପେପର ୱାର୍କର 3,000 ଟଙ୍କା ରହୁଛି ଆଜ୍ଞା, ଇନ୍ସୁରାନ୍ସ ଅପଡେଟ୍ ପେପର। ଆମେ କଷ୍ଟମର କନଭିନ୍ସ
ଆସିଲେ ଅନ୍ ଟେବୁଲରେ କଥା ହେଇକି ଆପଣ ଜାଣିପାରିବେ। ନେକ୍ସଟ ଆଉ ଗୋଟେ ଦେଖିନେବା ପୁଣି ପଲସର, ଇଏ 180 ରହିବ ବୋଧେ?
ନାଇଁ, 150।
150।
150, 2012 ମଡ଼େଲ ଅଛି।
ଆଉ ପ୍ରାଇସ୍ କ'ଣ ରହିବ ଆର?
28,000 ଟଙ୍କା ଦେଇଦେବେ।
28,000 ଟଙ୍କାରେ 150 ଭଳିଆ ଗୋଟେ ଗାଡ଼ି ନେଇକି ଯାଇପାରିବେ ଆଦିତ୍ୟ ଭେହିକେଲ୍ ମାର୍ଟରୁ। ରେଡ୍ କଲର୍ରେ ଗାଡ଼ି ରହିଛି ଆଉ ଗାଡ଼ିର କଣ୍ଡିସନଟା ତ ଆପଣମାନେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ। ଆଉ ଗୋଟେ ପୁଣି ଦେଖିବା ବାଜାଜ ଭି, ଡିଟେଲ୍ସ କ'ଣ ରହିବ ଭାଇ?
2018 ମଡ଼େଲ ଅଛି ଆଜ୍ଞା, 42,000 ଟଙ୍କା ରେଟ୍ ହେବ, 42।
2018 ଗାଡ଼ି ଅଛି, 42,000 ଟଙ୍କା ରେଟ୍ ରହିବ। ଆଉ ଗାଡ଼ି ତ ଦେଖୁଛନ୍ତି ବ୍ଲାକ୍ କଲର୍ରେ ରହିଛି। ଆଉ ରନିଂ ଭାଇ ଏଇଟା କେତେ କ'ଣ ହେଇଛି?
27,000 ଟଙ୍କା।
27,000 ରନିଂ ହେଇଛି।
ଆଜ୍ଞା।
ଆଉ ରେଟ୍ଟା କହିବ ଭାଇ?
42।
42,000 ଟଙ୍କାରେ ଗାଡ଼ିର ଡିଲ୍କୁ କ୍ରାକ୍ କରିପାରିବେ କେବଳ ଆଦିତ୍ୟ ଭେହିକେଲ୍ ମାର୍ଟରେ। ନେକ୍ସଟ ପୁଣି ଦେଖିନେବା ଆଉ ଗୋଟେ ହିରୋ ହଣ୍ଡାର ହଙ୍କ ମଡ଼େଲ, ରେଡ୍ କଲର୍ରେ, ଡିଟେଲ୍ସ?
ଆଜ୍ଞା, 25,000 ଟଙ୍କା ରେଟ୍ ଅଛି।
25,000।
25,000 ଟଙ୍କା, 2009ର ମଡ଼େଲ ଅଛି, 25,000 ଟଙ୍କା ରେଟ୍ ଅଛି। ଏଇଟା ହଙ୍କ ମଡ଼େଲ, ହଙ୍କର ହିରୋ ହୁଣ୍ଡା, ହୁଣ୍ଡା ହିରୋ ଅଲଗା ପରେ ଇଏ।
ସେତେବେଳେ ମିଶିକି ଥିଲେ ଆଉ।
ବାସ୍, ଆଜ୍ଞା।
ସେତେବେଳେ ମିଶିକି ଥିଲେ, ମିଶାମିଶି ହେଇକି ଥିଲେ, ଗାଡ଼ି ବି ବାହାର କରିଥିଲେ।
ବାସ୍।
ଭଲ ବି ସେଲ୍ ହେଇଥିଲା।
ଆଜ୍ଞା।
ଆଉ ଗୋଟେ FZS ଦେଖିନେବା ହ୍ୱାଇଟ୍ କଲର୍ରେ, ଡିଟେଲ୍ସ କ'ଣ ରହିବ ଭାଇ?
2014ର ମଡ଼େଲ ଅଛି, 40,000 ଟଙ୍କା ରେଟ୍ ହେବ।
2014ର ମଡ଼େଲ ରହିବ, 40,000 ଟଙ୍କା ରେଟ୍ ରହିବ।
ଆଜ୍ଞା।
ତା ସହିତ ସାଇଡ଼୍ରେ ପୁଣି ଆଉ ଗୋଟେ ରହିବ ଆପାଚେ RTR, ୟାର ଡିଟେଲ୍ସ କ'ଣ ରହିବ?
2011 ମଡ଼େଲ ଅଛି ଆଜ୍ଞା, 30,000 ଟଙ୍କା ରେଟ୍ ହେବ।
30,000 ଟଙ୍କା ରେଟ୍ ରହିବ ନାଇଁ? ଯଦି ଭାଇ କି 2020ର ଆପାଚେ ଆଣୁଛନ୍ତି ସେଲ୍ କରିବା ପାଇଁ, କେମିତି କ'ଣ ତାର ଭ୍ୟାଲ୍ୟୁ ରହିବ?
2020ରେ 160 ଅଛି, 180 ଅଛି।
160 ଯଦି ଆଣୁଛନ୍ତି?
160 ହେଲେ 2020ରେ ଆଜ୍ଞା ହେବ 52,000 ଟଙ୍କା ରେଟ୍ ହେବ।
52,000 ଟଙ୍କା ସମଥିଙ୍ଗ ରେଟ୍ରେ ଆପଣମାନେ ଆରାମସେ ଏକ୍ସଚେଞ୍ଜ କିମ୍ବା ସେଲ୍ କରି ଏଠୁ ଇନଷ୍ଟାଣ୍ଟ କ୍ୟାସ୍ ନେଇପାରିବେ।
କ୍ୟାସ୍ ନେଇପାରିବେ।
ଏଟା ଗୋଟେ ପ୍ରଥମେ ବ୍ଲୁ କଲର୍ରେ ଦେଖିନେବା, ଆକ୍ଟିଭା ମଡ଼େଲ ରହିବ, ଡିଟେଲ୍ସ କ'ଣ ରହିବ ଭାଇ ୟାର?
ଆଜ୍ଞା, ଏ ଆକ୍ଟିଭାଟା ଅଛି, 2010ର ମଡ଼େଲ ଅଛି, ଆପଣଙ୍କୁ 22,000 ଟଙ୍କା ରେଟ୍ ହେବ।
2010ର ମଡ଼େଲ, 22,000 ଟଙ୍କା ରେଟ୍ ହେବ।
ଗାଡ଼ି ଟପା ଟପ୍ କଣ୍ଡିସନ୍ ଅଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହ ଆପଣଙ୍କୁ 22,000 ଟଙ୍କା ଆମେ ଦେବୁ।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ 22,000 ଟଙ୍କା ପଡ଼ିବ ଗାଡ଼ିଟି। ଆଉ ଗାଡ଼ିର କିଛି କାମ ନାହିଁ, ଗାଡ଼ି ନେବେ ସିଧା ଚଲେଇବେ।
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି, ଅରିଜିନାଲ ପେଣ୍ଟ।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି, ଅରିଜିନାଲ ପେଣ୍ଟ ସହିତ ପାଇବେ। ଗାଡ଼ିର ଦାମ ରହିବ 22,000।
22,000।
ପୁଣି ତା ସାଇଡ଼୍ରେ ଆଉ ଗୋଟେ ଦେଖନ୍ତୁ, ଗୋଟେ ବଢ଼ିଆ ଗୋଟେ କଲର୍ରେ ରହିବ, ଗୋଟେ ଜୁପିଟର ମଡ଼େଲଟି ଦେଖିପାରୁଥିବେ। ୟାର ଡିଟେଲ୍ସ କ'ଣ ରହିବ?
ଆଜ୍ଞା, 2017 ମଡ଼େଲ ଅଛି, 42,000 ଟଙ୍କା ରେଟ୍ ହେବ। ଜୁପିଟର କ୍ଲାସିକ୍ ମଡ଼େଲ ଏଇଟା ଅଛି।
ଜୁପିଟରର classic model.
Classic model.
42,000 ଟଙ୍କା ରେଟ୍ ହେବ।
ରେଟ୍ ହେବ ଆଜ୍ଞା।
42,000 ଟଙ୍କା ରେଟ୍ ହେବ। ଗାଡ଼ିଟି ଦେଖିପାରୁଛନ୍ତି, ଗୋଟେ ମାନେ ଘିଅ କଲର୍ରେ ଅଛି ଗାଡ଼ିଟି, ବହୁତ ହି ବଢ଼ିଆ ଲୁକ୍ ଆଉ ବହୁତ ହି ବଢ଼ିଆ କାମ ବି। ଆଲୟ ହୁଇଲ୍ ସହିତ ଆସିବ, କିଛି ଅସୁବିଧା ନାହିଁ, ନେବେ ସିଧା ଚଲେଇବେ।
ପୁଣି ଆଉ ଗୋଟେ ଦେଖିନେବା, ହିରୋ ହଣ୍ଡାର ରହିବ ସ୍ପ୍ଲେଣ୍ଡର ପ୍ଲସ୍ ମଡ଼େଲଟି। ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଆଜ୍ଞା ଶୁଣନ୍ତୁ, ଏ ଗାଡ଼ିଟା ବହୁତ ପୁରୁଣା ଦିନର, କିନ୍ତୁ ରେଜିଷ୍ଟ୍ରେସନ ହେଇଛି ଆଜ୍ଞା। ସ୍ପ୍ଲେଣ୍ଡର, ହିରୋ ହୋଣ୍ଡା ସ୍ପ୍ଲେଣ୍ଡରର ବହୁତ ମାଇଲେଜ୍ ଅଛି, 65ରୁ 70 ମାଇଲେଜ୍ ଅଛି, 70। କିନ୍ତୁ ଗାଡ଼ି ଆହୁରି ରେଜିଷ୍ଟ୍ରେସନ ହେଇଯାଇଛି, 4 ବର୍ଷ ଗାଡ଼ି ଚାଲିପାରିବେ ଆପଣ ଆଜ୍ଞା। 22,000 ଟଙ୍କା ରେଟ୍ ଅଛି।
22,000 ଟଙ୍କାରେ ଆରାମସେ ଆଉ 4 ବର୍ଷ ଚଲେଇ ପାରିବେ।
4 ବର୍ଷ ଚଲେଇ ପାରିବେ, 70 ମାଇଲେଜ୍ ଆପଣଙ୍କର ଅଛି।
4 ବର୍ଷ ଚଲେଇଲା ପରେ ଆଉ କ'ଣ ଆକୁ ରିରେଜିଷ୍ଟ୍ରେସନ ଆଉ ହେବ?
କରିପାରିବେ ଆପଣ, ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରେ, ଆମେ ଆଜ୍ଞା କହିପାରିବୁନି।
ଗଭର୍ଣ୍ଣମେଣ୍ଟ କହିବେ ସେତେବେଳେ ପଲିସି ଥିବ, ତାହେଲେ ଆରାମସେ ରିରେଜିଷ୍ଟ୍ରେସନ କରିପାରିବେ, ନହେଲେ ଆପଣ ଗାଁ ଗହଳିରେ ଆକୁ ଆରାମସେ ଚଲେଇ ପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଚଲେଇ ପାରିବେ, କିଛି ଅସୁବିଧା ନାହିଁ, ଚଲେଇ ପାରିବେ।
ପୁଣି ସାଇଡ଼୍ରେ ଦେଖିନେବା, ଆଉ ଗୋଟେ ଆସିବ ଡିସ୍କଭର ମଡ଼େଲଟି। ୟାର ଭାଇ ଡିଟେଲ୍ସ କେମିତି କ'ଣ ରହିବ?
2013ର ମଡ଼େଲ୍ ଅଛି ଆଜ୍ଞା।
ଡିସ୍କ ବ୍ରେକ୍ ସହିତ ଆସିବ।
ଡିସ୍କ ବ୍ରେକ୍ 100, 125 ଡିସ୍କଭର ଅଛି, 13ର ମଡ଼େଲ୍ ଅଛି, 50ରୁ 55 ମାଇଲେଜ୍ ଆସିବ, 50 ମାଇଲେଜ୍। ରେଟ୍ ଅଛି 32,000 ଟଙ୍କା।
ରେଟ୍ ଅଛି ମାତ୍ର 32,000 ଟଙ୍କା। ଦେଖିପାରୁଥିବେ ଗାଡ଼ିର ରେଟ୍ ରଖାହେଇଛି। ଆଉ
ଆଗ ଟାୟାର ନୂଆ ଅଛି, ପଛ ଟାୟାର ନୂଆ ଅଛି।
ଆଗ ଟାୟାର ନୂଆ ଅଛି ଦେଖିପାରୁଥିବେ, ଆଉ ପଛ ଟାୟାର ବି ନୂଆ ରହିଛି। ଦୁଇଟା ଟାୟାର ନୂଆ ପାଇବେ। ଆଉ ତା ସହିତ ଗାଡ଼ିର ପ୍ରାଇସ୍ଟା ବି ଆଉଥରେ କହିଦେବେ।
32।
32,000 ଗାଡ଼ିର ପ୍ରାଇସ୍ ରହିବ ନାଇଁ?
ଆଜ୍ଞା।
ତାପରେ ଦେଖିନେବା ଆଉ ଗୋଟେ ପୁଣି ଆସିବ ଆକ୍ଟିଭା 125। ଡିଟେଲ୍ସ କ'ଣ ରହିବ ଭାଇ ୟାର?
OD 05 X number ଅଛି ଗାଡ଼ି, 2016ର ମଡ଼େଲ୍ ଅଛି, ଗୋଟେ ଡକ୍ଟରଙ୍କର ଗାଡ଼ି ଅଛି, 2016ର ମଡ଼େଲ୍ ଅଛି। 120 ଅବିକା 125 ଆକ୍ଟିଭା ଅନ୍ ରୋଡ଼ ଅଛି 1,01,000 ଟଙ୍କା, କିନ୍ତୁ ଏ ଗାଡ଼ିକି ଆମେ ପ୍ରାଇସ୍ ରଖିଛୁ 42,000 ଟଙ୍କା।
42,000 ଟଙ୍କା ରଖାହେଇଛି। ଯେହେତୁ ଆପଣମାନେ ଦେଖିପାରୁଥିବେ କି ଡକ୍ଟର ୟୁଜ୍ ଗାଡ଼ି ରହିଛି, ଡକ୍ଟର ୟୁଜ୍ ଗାଡ଼ି ରହିଛି ମାନେ ଫୁଲି ମେଣ୍ଟେନ୍ ହେଇକି ଗାଡ଼ି ଥିବ। ଆଉ ରନିଂ କେତେ ହେଇଛି ଭାଇ ୟାର?
ରନିଂ ଆଜ୍ଞା 27,000 କେତେ ଅଛି।
27,000 ସମଥିଙ୍ଗ ରନିଂ ଅଛି ଗାଡ଼ିଟି, ଆପଣମାନେ ଦେଖିପାରୁଥିବେ। ଆଉ ତା ସହିତ ଦେଖୁଛନ୍ତି ତ ଗାଡ଼ିର ପ୍ରାଇସ୍। ଆଉ ପ୍ରାଇସ୍ଟା ବି ଆଉଥରେ କହିବେ।
42।
42,000 ଟଙ୍କାରେ ଗାଡ଼ିର ଡିଲ୍କୁ ଆପଣମାନେ କ୍ରାକ୍ କରିପାରିବେ।
ଆଜ୍ଞା।
ଆଉ ନେକ୍ସଟ ଦେଖିନେବା ଆଉ ଗୋଟେ ପୁଣି ହଣ୍ଡାର ସିବି ସାଇନ୍ ମଡ଼େଲ ରହିବ। ୟାର ଡିଟେଲ୍ସ କ'ଣ ରହିବ ଭାଇ?
ଆଜ୍ଞା, 2015ର ଗାଡ଼ି ଅଛି, 42,000 ଟଙ୍କା ରେଟ୍ ଅଛି। ହୋଣ୍ଡା ସାଇନ୍, ପ୍ଲେନ୍ ସାଇନ୍ ଅଛି ଏଇଟା। ହୋଣ୍ଡା ସାଇନ୍ ଅବିକା ଆଜ୍ଞା ଆପଣଙ୍କ ରେଟ୍ ଅଛି 94,000 ଅନ୍ ରୋଡ଼ ନୂଆ।
ନୂଆ।
କିନ୍ତୁ 2015 ମଡ଼େଲ୍ ଆମେ 42,000 ଟଙ୍କା ଟପାଟପ କଣ୍ଡିସନ୍ ଗାଡ଼ି ଦେବୁ, ପେପର ଟ୍ରାନ୍ସଫର୍ କରିଦେବୁ।
ପେପର ଟ୍ରାନ୍ସଫର କରି ଦିଆଯିବ। ଗାଡ଼ିଟି ଆପଣମାନେ ତ ଦେଖୁଛନ୍ତି, ଗାଡ଼ିର କଣ୍ଡିସନ ପୁରା ମସ୍ତ ଅଛି, ନେବେ ସିଧା ଚଲେଇବେ।
ଆଜ୍ଞା। ଆଜ୍ଞା।
ପୁଣି ଆଉ ଗୋଟେ ଦେଖିନେବା, ସିଲଭର କଲରରେ ଆସିବ ସ୍ପ୍ଲେଣ୍ଡର I smart. Details କ'ଣ ରହିବ ଭାଇ ୟାର?
ଆଜ୍ଞା, 2015 ମଡ଼େଲ୍ ଗାଡ଼ି ଅଛି, ସ୍ପ୍ଲେଣ୍ଡର I smart, hero କମ୍ପାନୀର ଗାଡ଼ି ଅଛି ଏଇଟା ଆଜ୍ଞା। 2015 ମଡ଼େଲ୍ ଅଛି, 38 ରେଟ୍ ହେବ। ସେଲ୍ ମଡ଼େଲ୍ ଗାଡ଼ି ଅଛି, 38, 65ରୁ 70 ମାଇଲେଜ୍ ଅଛି।
38,000। ତା ସହିତ ଭାଇ ଗାଡ଼ିର କିଛି କାମ ରହୁନି ତ?
ଆଜ୍ଞା ଶୁଣନ୍ତୁ, ପୁରୁଣା ଗାଡ଼ି ମାତ୍ର ଟିକେ ଅଳ୍ପ କିଛି କାମ ରହିବ ଆଜ୍ଞା, 1000 ଟଙ୍କା 500 ଟଙ୍କା କାମ ରହିବ।
ନାଇଁ, ସେମିତି ବଡ଼ ବଡ଼ କିଛି କାମ ରହୁନି ତ? ଯେମିତି ଇଞ୍ଜିନ୍ ପ୍ରୋବ୍ଲେମ୍ କି ଅନ୍ୟ କୌଣସି?
ବଡ଼ ବଡ଼ ଆଜ୍ଞା କାମ କିଛି ନାହିଁ, ନା, କିଛି ନାହିଁ। ଆପଣ ଗାଡ଼ି ଚଲେଇବେ, ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ନେବେ।
ଗାଡ଼ି ଚଲେଇବେ, ଟେଷ୍ଟ ଡ୍ରାଇଭ୍ କରିକି ନେବେ। ଆଉ ତା ସହିତ ଯଦି ଏକ୍ସପିରିଏନ୍ସ ନାହିଁ, ମେକାନିକ୍ ଆଣିକି ବି ଦେଖେଇ ପାରିବେ।
ଆଜ୍ଞା, ମେକାନିକ୍ ଦେଖେଇବେ କେତେ ଟଙ୍କା କାମ ଅଛି।
କେତେ ଟଙ୍କା କାମ ଅଛି।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ପୁଣି ରେଡ୍ କଲର୍ର ଗ୍ଲେମର ଦେଖିବା। ଡିଟେଲ୍ସ କ'ଣ ରହିବ ଭାଇ ୟାର?
ଆଜ୍ଞା, 2013ର ମଡ଼େଲ୍ ଗାଡ଼ି ଅଛି, 35 ରେଟ୍ ଅଛି। 2013ର ଗ୍ଲାମର 35 ରେଟ୍ ଅଛି।
2013ର ଗ୍ଲାମର ରହିବ, 35,000 ଟଙ୍କା ଗାଡ଼ିର ରେଟ୍ ଅଛି। ଆପଣ ଦେଖିପାରୁଥିବେ ରେଡ୍ କଲର୍ର ଗାଡ଼ି ରହିଛି। ପୁଣି ତା ସାଇଡ଼୍ରେ ଦେଖିବା ଆଉ ଗୋଟେ ପୁଣି ପଲସର ରହିବ, 150 ସିସି ପଲସର। ଡିଟେଲ୍ସ କ'ଣ ରହିବ ଭାଇ?
ଆଜ୍ଞା ଶୁଣନ୍ତୁ, 150 2012ର ମଡ଼େଲ୍ ଅଛି ଆଜ୍ଞା। 2012ର ମଡ଼େଲ୍ 28,000 ଟଙ୍କା ରେଟ୍ ହେବ ଗାଡ଼ି।
2012ର ମଡ଼େଲ ରହିଛି, 28,000 ଟଙ୍କା ରେଟ୍ ହେବ।
ଆଜ୍ଞା, 150 ସିସି ଅଛି, ପଲସର 150 ଅଛି, କ'ଣ ବୁଝିଲେ?
ପଲସର 150 ମାନେ 150 ସିସିର ଗାଡ଼ି ରହିବ, ଦେଖିପାରୁଥିବେ। ଆଉ ଗାଡ଼ିର ରେଟ୍ ରହିବ 28,000।
28,000, 50ରୁ 55 କିଲୋମିଟର ମାଇଲେଜ୍।
50ରୁ 55 ମାଇଲେଜ। ଏଇଟା ରନିଂ ଫିର୍ ବି?
ରନିଂ ଆଜ୍ଞା ଏଇଟା 45ରୁ 47 ହଜାର ଭିତରେ କିଲୋମିଟର ହେବ
45ରୁ 47 ହଜାର ସମଥିଙ୍ଗ ଗାଡ଼ିଟି ରନିଂ ହେଇଛି।
ଆଜ୍ଞା।
ତା ସାଇଡ଼୍ରେ ଆଉ ଗୋଟେ ଦେଖିନେବା, ପ୍ୟାସନ୍ର ପ୍ଲସ୍ ମଡ଼େଲ ରହିବ। ଡିଟେଲ୍ସ କ'ଣ ରହିବ?
2011ର ମଡ଼େଲ୍ ଅଛି ପ୍ୟାସନ୍ ପ୍ଲସ୍ ଆଜ୍ଞା। 2011 ମଡ଼େଲ୍, ସେଲ୍ ମଡ଼େଲ୍ ଗାଡ଼ି ଅଛି, 26,000 ଟଙ୍କା ରେଟ୍ ରହିବ।
26,000 ଟଙ୍କା।
26,000 ଟଙ୍କା, 26।
ପୁରା 26,000 ଟଙ୍କାରେ ଗାଡ଼ିଟାକୁ ନେଇପାରିବେ। ଆଉ ଗାଡ଼ିର କିଛି ବି ୱାଣ୍ଟିଂ ନାହିଁ।
ଆଜ୍ଞା, ଟୋଟାଲ୍ କିଛି କାମ ନାହିଁ, ଆପଣ ଗାଡ଼ି ନେବେ, ଇଞ୍ଜିନ୍ ଅଏଲ୍ ପକେଇବେ, ଗାଡ଼ି ଚଲେଇବେ।
ଗାଡ଼ି ନେବେ, ଗୋଟେ ସର୍ଭିସିଂଟା ମାରିବେ, ଗାଡ଼ିଟା ଚଲେଇବେ। ପୁଣି ଆଉ ଗୋଟେ ଦେଖିନେବା, ପ୍ୟାସନ୍ ପ୍ରୋ ମଡ଼େଲ ରହିବ। ଇଏ ରହିଛି ଆମର ସିଲଭର, ସରି, ଆମର ଗ୍ରେ କଲର୍ରେ।
2012 ମଡ଼େଲ୍ ଅଛି
ଡିଟେଲ୍ସ କ'ଣ ରହିଛି?
ଏଇଟା, 2012 ମଡ଼େଲ୍ ଅଛି, ବିନା ସେଲ୍ଫ ମଡ଼େଲ୍ ଅଛି, 25,000 ଟଙ୍କା ରେଟ୍ ରହିବ।
ୱିଦାଉଟ୍ ସେଲ୍ଫରେ ରହିବ।
ୱିଦାଉଟ୍ ସେଲ୍ଫ, ଯେଣୁ ୱିଦାଉଟ୍ ସେଲ୍ଫ ପାଇଁ କମ୍ ଅଛି ଆମ ରେଟ୍ଟା, 25,000 ଟଙ୍କା ରହିବ। ଆପଣ ଖାଲି ନେବେ, ଚଲେଇବେ,
25,000 ଟଙ୍କା ରେଟ୍ ରହିବ। ଆପଣ ଖାଲି ନେବେ, ସିଧା ଗୋ ଟୁ ଡ୍ରାଇଭ୍, ଆଉ କିଛି କାମ କରିବାର ନାହିଁ।
ବାସ୍।
ଆଉ ଗୋଟେ ପୁଣି ଆସିବ ଟିଭିଏସ୍ର ସ୍ପୋର୍ଟ ମଡ଼େଲ, ସରି, ସ୍ପୋର୍ଟ କହିଲି, ଷ୍ଟାର ସିଟି ମଡ଼େଲ। ଡିଟେଲ୍ସ କ'ଣ ରହିବ ଭାଇ ୟାର?
ଆଜ୍ଞା, ଏଇଟା 2010ର ମଡ଼େଲ୍ ଅଛି, 18,000 ଟଙ୍କା ରେଟ୍ ହେବ।
କିନ୍ତୁ ଟିଭିଏସ୍ର ଷ୍ଟାର ସିଟି ମାଇଲେଜଟା ହେଉଛି 70ରୁ 75।
110 ସିସି ଗାଡ଼ି।
ଆଜ୍ଞା, 110 CC।
110 CC ଗାଡ଼ି। ଗାଡ଼ିଟା ରନିଂ କେତେ ହେଇଛି?
ରନିଂ ଆଜ୍ଞା 48,000 ଟଙ୍କା ରନିଂ ହେଇଛି, 48,000। କିନ୍ତୁ ଗାଡ଼ିଟା ଟିଭିଏସ୍ର ଗାଡ଼ିଟା ରନିଂ ମଡ଼େଲ ରୁହେ, ମାଇଲେଜଟା ଅଧିକା ଦେଖାଏ।
ମାଇଲେଜଟା ଅଧିକା ରହିବ। ଆଉ ଗାଡ଼ିର ପ୍ରାଇସ୍ ଗୋଟେ ବହୁତ ହି ବଢ଼ିଆ ପ୍ରାଇସ୍ ରଖାହେଇଛି ଭାଇ, ଆଉଥରେ କହିବେ?
ଆଜ୍ଞା।
ପ୍ରାଇସ୍ଟା ଆଉଥରେ କହିବେ।
18,000।
18,000 ଟଙ୍କା ଗୋଟେ ବହୁତ ବଢ଼ିଆ ପ୍ରାଇସ୍ରେ ନେଇପାରିବେ ଆଦିତ୍ୟ ଭେହିକିଲ୍ ମାର୍ଟରୁ, ମାତ୍ର 18,000ରେ ଟିଭିଏସ୍ର ଷ୍ଟାର ସିଟି ମଡ଼େଲକୁ। ତ ପୁଣି ନେକ୍ସଟ ଆଉ ଗୋଟେ ଆକ୍ଟିଭା 5G model ରହିବ। ଦେଖିପାରୁଥିବେ, ଗୋଟେ ଚକୋଲେଟି ବ୍ରାଉନ୍ କଲର୍ରେ ଅଛି। ଡିଟେଲ୍ସ କ'ଣ ରହିବ ଭାଇ?
ଆଜ୍ଞା, 2019ର ମଡ଼େଲ୍ ଅଛି, ହାଇ ସିକ୍ୟୁରିଟି ନମ୍ବର ହେଇଛି। ଆକ୍ଟିଭା 5Gର ମଡ଼େଲ୍ ହେଉଛି ନମ୍ବର ୱାନ୍ ମଡ଼େଲ୍। 45ରୁ 50 ମାଇଲେଜ୍ ଅଛି। ଆମେ ରେଟ୍ ରଖିଛୁ ଆଜ୍ଞା 53,000 ଟଙ୍କା, 53।
45ରୁ 50 ମାଇଲେଜ୍ ରହିଛି, ରେଟ୍ ରଖାହେଇଛି 53,000 ଟଙ୍କା।
ଆଜ୍ଞା।
ଏଇଟା ତ ଫିନାନ୍ସ ହେଇଯିବ ଆରାମସେ?
ଆଜ୍ଞା।
କେତେ କ'ଣ ଡିପି ଲାଗିବ ଏଟାର?
50% ଡିସକାଉଣ୍ଟ।
50%। ଗାଡ଼ିର ରେଟ୍ କେତେ ଅଛି?
53।
53 ଅଛି, ମାନେ ଆପଣ 26,000 ସମଥିଙ୍ଗ ଡିପି ଦେଇ ଆରାମସେ ଗୋଟେ ଆକ୍ଟିଭାର 5G model ଭଳିଆ ଗୋଟେ ଗାଡ଼ି ନେଇପାରିବେ, ଯେଉଁଟା ପୁରା ଲେଟେଷ୍ଟ ମଡ଼େଲ।
ଆଜ୍ଞା।
6G ଆସିଲାଣି ଭାଇ?
ଏବେ 6G ଆସିନି ଆଜ୍ଞା, 6G ପରେ ବା 7G launch କରିବ ଜଷ୍ଟ ମାସେ ପରେ।
ଜଷ୍ଟ ମାସେ ପରେ 7G launch ହେବ। ଆଉ ଗୋଟେ ପୁଣି ଦେଖିପାରୁଥିବେ, ବ୍ଲୁ କଲର୍ ରହିବ ଆକ୍ଟିଭା 4G। Details କ'ଣ ରହିବ ଭାଇ?
ଏଇଟା 2017 ମଡ଼େଲ୍ ଅଛି ଆଜ୍ଞା, ଗାଡ଼ି ଟପାଟପ କଣ୍ଡିସନ୍ ଅଛି। 46,000 ହେବ ରେଟ୍।
46,000 ରେଟ୍ ହେବ। ଦେଖିପାରୁଥିବେ, ଗାଡ଼ିଟି ପୁରା ଟପାଟପ୍ ମଡ଼େଲ ରହିବ ଗାଡ଼ିଟିର। ଆଉ ତା ସହିତ ଗାଡ଼ିଟି ପୁରା ବ୍ଲୁ କଲର୍ ରହିବ। ଦେଖିପାରୁଥିବେ, 46,000 ଟଙ୍କା।
ଆଜ୍ଞା।
ୟାର 50% ଡିପି?
22, 23 ଭିତରେ ହେଇଯିବ।
22 ମାନେ 22ରୁ 23 ହଜାର ଟଙ୍କା ଡିପି ଦେଇ ଆରାମସେ ଆକ୍ଟିଭାର 4G ଭଳିଆ ଗୋଟେ ଗାଡ଼ିକୁ ନେଇକି ଯାଇପାରିବେ, I catching colour blue ସହିତ।
ଆଜ୍ଞା।
ଆଉ ଗୋଟେ ପୁଣି ଦେଖିନେବା ମାଷ୍ଟ୍ରୋ ମଡ଼େଲ, ମାଷ୍ଟ୍ରୋ ଏଜ୍ ମଡ଼େଲ। ଡିଟେଲ୍ସ କ'ଣ ରହିବ ଭାଇ?
2000 ଆଜ୍ଞା 18 ମଡ଼େଲ୍ ଅଛି, 40,000 ଟଙ୍କା ରହିବ।
2018ର?
ଆଜ୍ଞା।
2018ର ସ୍କୁଟି ଆପଣ 40,000 ପାଇପାରିବେ।
ଆଜ୍ଞା, ମାଷ୍ଟ୍ରୋ ଆଜ୍ଞା। ଆଜ୍ଞା ଶୁଣନ୍ତୁ, ହିରୋ ହୁଣ୍ଡାରେ ଡିଫରେନ୍ସ ଅଛି। ସ୍କୁଟି ଉପରେ ହିରୋର ହୁଣ୍ଡାର ଡିଫରେନ୍ସ ଅଛି ଆଜ୍ଞା। ହୁଣ୍ଡାର ସ୍କୁଟି କଟକ ଆମ ଅଲ୍ ଅଫ୍ ଓଡ଼ିଶାରେ 100 ଲୋକ ଭିତରେ 60 ଜଣ ହୁଣ୍ଡାର ଆକ୍ଟିଭା ଚଲାଉଛନ୍ତି, କିନ୍ତୁ ହିରୋର ମାଷ୍ଟ୍ରୋ, ଡେଷ୍ଟିନି, ପ୍ଲେଜର ବହୁତ କମ୍ ଲୋକ ଚଲାଉଛନ୍ତି, ସେଥିପାଇଁ ରେଟ୍ କମ୍ ଅଛି।
ତ କ'ଣ ପାଇଁ କମ୍ ଲୋକ ଚଲାଉଛନ୍ତି? ୟାର ଡିମାଣ୍ଡ ନାହିଁ?
ହିରୋର ଆଜ୍ଞା ଡିମାଣ୍ଡ ନାହିଁ। ହିରୋର ବାଇକ୍ ଉପରେ କହିବେ ସ୍ପ୍ଲେଣ୍ଡର ହେବ, ସୁପର ସ୍ପ୍ଲେଣ୍ଡର ହେବ, ଡିଲକ୍ସ ହେବ, ଏସବୁରେ ରେଟ୍ ରହିବ।
ଯଦି ଗୋଟେ ଆଭିଏଟର ଜଣେ ବିକ୍ରି କରୁଛି, 2018 ମସିହାର ଆଭିଏଟର ସ୍କୁଟିଟେ, ତାର ରେଟ୍ କେତେ ରହିବ ଆଭିଏଟର?
40ରୁ 42 ହଜାର ଟଙ୍କା।
40ରୁ 42 ହଜାର ଟଙ୍କାରେ ଆରାମସେ ଆପଣମାନେ ଗାଡ଼ି ସେଲ୍ କରିପାରିବେ। ୟାର ପ୍ରାଇସ୍ଟା ଭାଇ ଆଉଥରେ କହିବେ?
40,000 ଟଙ୍କା।
40,000 ଟଙ୍କା ଅଛି। ଆଉ ଗୋଟେ ପୁଣି ୟାମାହାର ଫେସିନୋ ଦେଖିନେବା। ୟାର ଭାଇ ଡିଟେଲ୍ସ କେମିତି କ'ଣ ରହୁଛି?
45,000 ଟଙ୍କା ରେଟ୍ ଅଛି।
ୟାମାହାର ଫେସିନୋ, କେବେକାର ଗାଡ଼ିଟା?
2017 ମଡ଼େଲ୍ ଅଛି।
2017 ମଡ଼େଲ ରହିଛି ଗାଡ଼ିଟି, ଆପଣମାନେ ଦେଖିପାରୁଥିବେ। 45,000 ଟଙ୍କାରେ ଗାଡ଼ିଟି ନେଇପାରିବେ। ୟାର ଭାଇ ମାର୍କେଟ ଡିମାଣ୍ଡ କେମିତି କ'ଣ ରହୁଛି?
ଶୁଣନ୍ତୁ, ୟାମାର 125 CC, 125 CC ମାନେ ଆର ଟିକେ ପିକଅପ୍ ଅଧିକା, ସେଥିପାଇଁ ୟାମାର ରେଟ୍ଟା ସବୁପାଇଁ ଅଧିକା ରହିବ। ସେଥିପାଇଁ ଆମେ ଭ୍ୟାଲୁଏସନ୍ କରି ରେଟ୍ ଉଠେଇବାକୁ ପଡ଼ିବ।
ଏଇଟା କେତେ ରହିବ? 45,000?
45,000।
45,000 ରହିବ। ୟାକୁ ତ ଫାଇନାନ୍ସ କରିହେବ?
କରିହେବ ଆଜ୍ଞା।
45 ହେଲେ ଆମର ପାଖାପାଖି 22,000 ପାଖାପାଖି ଆରାମସେ ହେଇଯିବ।
22-23 ହଜାର ଟଙ୍କା ହେଲେ ହେଇପାରିବ।
ଆଉ ଗୋଟେ ପୁଣି ଦେଖିନେବା ସୁଜୁକିର ଏକ୍ସେସ୍।
ଆଜ୍ଞା।
କମ୍ ପିତା ହେ। ଡିଟେଲ୍ସ କ'ଣ ରହିବ?
2017 ମଡ଼େଲ୍ ଅଛି, ସୁଜୁକି ଆକ୍ସେସ୍ 2017 ମଡ଼େଲ୍ ଅଛି, 40,000 ଟଙ୍କା ରେଟ୍ ଅଛି।
ଇଏ ବି 125 CC ଆସିବ। ଆପଣମାନେ ତ ଏଡ଼୍ରେ ଦେଖିଥିବେ କି ସୁଜୁକି ଆକ୍ସେସ୍ କମ୍ ପିତା ହେ।
ସୁଜୁକି ଆକ୍ସେସ୍ ବହୁତ କମ୍, କିନ୍ତୁ ପିକଅପ୍ ବହୁତ।
ପିକଅପ୍ ବହୁତ ଭଲ ଆସିବ।
ବହୁତ ବଢ଼ିଆ।
ଆଉ ୟାର ରେଟ୍?
40,000 ଟଙ୍କା ରେଟ୍ ଅଛି, 2017 ମଡ଼େଲ୍ ଅଛି। ଆପଣ ଫାଇନାନ୍ସ କଲେ ବି କରିପାରିବେ, 20,000 ଟଙ୍କା ଡିପି
ଡିପି ଦେଲେ ଆରାମସେ ଫାଇନାନ୍ସ ହେଇଯିବ। ପୁଣି ଆଉ ଗୋଟେ ଦେଖିନେବା, ଆକ୍ଟିଭାର 125 ମଡ଼େଲ ରହିବ, ଇଏ ହ୍ୱାଇଟ୍ କଲର୍ ରହିବ। ୟାର ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2016ର ମଡ଼େଲ୍ ଅଛି ଆଜ୍ଞା, ଏଇଟା 42,000 ଟଙ୍କା ରେଟ୍ ରହିବ।
2016ର ମଡ଼େଲ, 42,000।
42,000 ଟଙ୍କା ରହିବ।
2016ର ରହିବ ମଡ଼େଲ, 42,000 ଟଙ୍କା ରହିବ ରେଟ୍। ଆଉ ତା ସହିତ ଗାଡ଼ି ତ ଦେଖୁଛନ୍ତି, ହ୍ୱାଇଟ୍ କଲର୍ ରହିଛି।
ହ୍ୱାଇଟ୍ କଲର୍ ଗାଡ଼ି, କଣ୍ଡିସନ୍ ଟପାଟପ ଅଛି।
କଣ୍ଡିସନ୍ ପୁରା।
ଆଜ୍ଞା, 125 ଆକ୍ଟିଭା ଠାରୁ, ଆକ୍ଟିଭା 110, ଏଇଟା ହେଉଛି 125। ଆକ୍ଟିଭା ଠାରୁ 110 ଠାରୁ 120 ସିସିଟା, 125 ସିସିଟା ଆଜ୍ଞା 7,000ରୁ 8,000 ଟଙ୍କା ଅଧିକା। ଅବିକା ଆପଣ ଗୋଟେ ହୋଣ୍ଡା ସୋରୁମ୍ ଯିବେ, 125 CC କିଣିବେ, 98 ଅନ୍ ରୋଡ଼, ଆସେସୋରି ଛାଡ଼ିକିନି।
ୱିଦାଉଟ୍ ଆସେସରି?
ଆସେସୋରି ଛାଡ଼ିକିନା 198 on road, ମାନେ ପିକଅପ୍ ପାଇଁ।
ପିକଅପ୍ ପାଇଁ ପ୍ରାଇସ୍ ବି ଟିକେ ଉଚ୍ଚା ରହୁଛି। ୟାର ପ୍ରାଇସ୍ଟା ଭାଇ ଆଉଥରେ କେତେ କହିବେ?
42।
42।
ଆଜ୍ଞା।
42 ମାନେ ପାଖାପାଖି ସେଇ 21,000 ପାଖାପାଖି ଡିପି ଦେଲେ ଆରାମସେ ହେଇଯିବ।
ଆଜ୍ଞା।
ଆଉ ଗୋଟେ ପ୍ଲେଜର ମଡ଼େଲ ଦେଖିନେବା। ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା 2012ର ପ୍ଲେଜର ଅଛି ଆଜ୍ଞା, ହିରୋର ଗାଡ଼ି ଅଛି। ଏଇଟା ଆଜ୍ଞା 22,000 ଟଙ୍କା ରେଟ୍ ରହିବ।
ହିରୋର ଗାଡ଼ି ରହିବ, 22,000 ଟଙ୍କା ରେଟ୍ ରହିବ।
22,000।
ଆଉ ତା ସହିତ ଗାଡ଼ିଟା ତ ଦେଖୁଛନ୍ତି, 22,000 ଟଙ୍କା।
ଗାଡ଼ି ଆପଣ ରେଡ଼୍ କଲର୍ ଗାଡ଼ି ଅଛି, ରେଡ଼୍ ବ୍ଲାକ୍ ଗାଡ଼ି ଅଛି, ଗାଡ଼ି ଭଲ ଅଛି ଆଜ୍ଞା। ଖାଲି ଗୋଟେ ବ୍ୟାଟେରୀ ପଡ଼ିଲେ ଗାଡ଼ି ସେଲ୍ଫ ନେଲା, ଗାଡ଼ି ଚାଲିବ।
ବଢ଼ିଆ ପ୍ରାଇସ୍ ବି ଭଲ, ଗାଡ଼ି ବି ଭଲ, କଣ୍ଡିସନ୍ ବି ଭଲ। ଆସି ଆରାମସେ ଦେଖିପାରିବେ ଆଦିତ୍ୟ ଭେହିକିଲ୍ ମାର୍ଟ।
ଆଜ୍ଞା, ବାସ୍। ଆପଣ ଆମଠୁ ପେପର ଦେଖିବେ, ଗାଡ଼ି ନେବେ। ଇନ୍ସୁରାନ୍ସ କରିବୁ, ପେପର ଅପଡ଼େଟ୍ କରି ଗାଡ଼ି ଆଜ୍ଞା ଦେବୁ।
ଇନ୍ସୁରାନ୍ସ କରି, ପେପର ଅପଡେଟ୍ କରି ଗାଡ଼ି ଡେଲିଭରି କରାଯିବ।
ବାସ୍।
ଆଉ ଗୋଟେ ପୁଣି ଦେଖିନେବା, ଆକ୍ଟିଭାର ବ୍ଲାକ୍ କଲର୍ରେ ମଡ଼େଲଟି ରହିବ।
ଏଇଟା 2011 ମଡ଼େଲ୍ ଅଛି। ଏଇଟା ଆଜ୍ଞା 22,000 ଟଙ୍କା ରେଟ୍ ହେବ।
22,000।
22,000, ସେଲ୍ଫ ରେଡ଼ି ଗାଡ଼ି, କଣ୍ଡିସନ୍ ବ୍ଲାକ୍ କଲର୍ ଅଛି, ଆସୋସିଏଟ୍ ଟୋଟାଲ୍ ଲାଗିଛି, ଗାଡ଼ି କଣ୍ଡିସନ୍ ଭଲ ଅଛି।
ଆସେସରି ଟୋଟାଲ ଲାଗିଛି, କଣ୍ଡିସନ୍ ଗାଡ଼ି ଅଛି। ରେଟ୍ଟା ଆଉ ଥରେ କହିବେ।
22।
22,000 ଟଙ୍କାରେ ଏ ଗାଡ଼ିଟା ଆରାମସେ ନେଇକି ଘରକୁ ଯାଇପାରିବେ। ଆଉ ଗୋଟେ ଦେଖିନେବା ପୁଣି ହଣ୍ଡାର ରେଡ୍ କଲର୍ର ମଡ଼େଲଟି ରହିବ। ୟାର ଭାଇ ଡିଟେଲ୍ସ କ'ଣ ରହିବ?
ହୁଣ୍ଡା ଷ୍ଟନର ଗାଡ଼ି ଅଛି ଆଜ୍ଞା, 2010ର ମଡ଼େଲ୍ ଅଛି, 25,000 ଟଙ୍କା ରେଟ୍ ରହିବ। ବିନା କିକ୍, ସେଲ୍ଫ ମଡ଼େଲ୍ ଗାଡ଼ି, ସେଲ୍ଫ ରେଡ଼ି ଗାଡ଼ି, ଟପା ଟପ୍ କଣ୍ଡିସନ୍ ଅଛି।
25,000 ଟଙ୍କାରେ ଗାଡ଼ିଟି ଆରାମସେ ନେଇପାରିବେ।
ଆଜ୍ଞା।
ହଣ୍ଡାର ଷ୍ଟଣ୍ଟ ଓ ହଣ୍ଡା ଷ୍ଟନର ମଡ଼େଲଟି ରହିବ, 25,000 ଟଙ୍କା ରଖା।
ଷ୍ଟନର। ପୁରୁଣା ମଡ଼େଲ୍ ଗାଡ଼ି, ହୁଣ୍ଡାର ଷ୍ଟାଇଲିଶ ମଡ଼େଲ୍ ଆସୁଥିଲା ଷ୍ଟନର। ଷ୍ଟାଇଲିଶ ମଡ଼େଲ୍ ଡିମାଣ୍ଡ ବହୁତ ଥିଲା, କିନ୍ତୁ ଏବେ ଲୋକ ଚାହୁଁନାହାନ୍ତି।
ସେତେବେଳିକା ସମୟରେ ଡିମାଣ୍ଡ ବି ବହୁତ ଥିଲା ଗାଡ଼ି।
କିନ୍ତୁ ଷ୍ଟନର ମଡ଼େଲ୍ ଯେଉଁମାନେ ଗାଡ଼ି ଚଲେଇ ଜାଣିଛନ୍ତି, ସେମାନେ କରିପାରିବେ।
ପ୍ରାଇସ୍ଟା ଭାଇ ଆଉଥରେ କହିବେ।
25।
25,000 ଅଛି। ଆସିଲେ ଟିକେ ଭଲ ନେଗୋସିଏସନ୍ଟା ହେଇପାରିବ ନିହାତି।
ଆଜ୍ଞା, ଆପଣ ଆସନ୍ତୁ, ଆସିଲା ପରେ
ଆସିଲା ପରେ ଗାଡ଼ି ଦେଖନ୍ତୁ, ତାପରେ ଅନ୍ ଟେବୁଲରେ ବସି ନେଗୋସିଏସନ୍ ଆରାମସେ କରିପାରିବେ।
ବାସ୍। ହିରୋ ଡେଷ୍ଟିନି ଅଛି, 2019ର ମଡ଼େଲ୍ ଅଛି ଆଜ୍ଞା, 42,000 ଟଙ୍କା ରେଟ୍ ଅଛି।
ହିରୋର ଡେଷ୍ଟିନି।
ଡେଷ୍ଟିନି 19ର ମଡ଼େଲ୍ ଅଛି, 42,000 ଟଙ୍କା ରେଟ୍ ଅଛି।
19ର ମଡ଼େଲ, ମାତ୍ର 42,000 ଟଙ୍କାରେ।
ଆଜ୍ଞା।
ଯେମିତି ଭାଇ କହିଛନ୍ତି, ହିରୋର ଗାଡ଼ିର ଟିକେ ପ୍ରାଇସ୍ଟା ଲୋ ରହୁଛି।
ଆଜ୍ଞା।
ଫିର୍ ବି ଆପଣ ଆସନ୍ତୁ, ଆସିକି ଦେଖିଲେ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଆରାମସେ ନେଇପାରିବେ। ଏଇଟା ଫାଇନାନ୍ସ ବି ହେଇଯିବ।
ଆଜ୍ଞା।
ଆଉ କେତେ କ'ଣ ଡିପି ଲାଗିବ ଭାଇ?
ଡିପି 50% ଆଜ୍ଞା।
ଏଇଟା 50%, 20,000 ସମଥିଙ୍ଗ ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ ହେଇଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଗୋଟେ ପୁଣି ହିରୋର ପ୍ଲେଜର ମଡ଼େଲ ଦେଖିନେବା, ୟାର ଡିଟେଲ୍ସ କ'ଣ ରହିବ?
ସେଟା 2019ର ମଡ଼େଲ୍ ଅଛି ଆଜ୍ଞା, ସେଟା 40,000 ଟଙ୍କା ରେଟ୍ ଅଛି। 19ର ମଡ଼େଲ୍ ଅଛି, 40,000 ଟଙ୍କା ରେଟ୍ ଅଛି।
19ର ହିରୋ ପ୍ଲେଜର 19ର ମଡ଼େଲ ଅଛି, ରେଟ୍ ଅଛି 40,000 ଟଙ୍କା।
40,000 ଟଙ୍କା ରେଟ୍ ଆଜ୍ଞା।
ତା ଉପରେ ବି ନେଗୋସିଏସନ୍ଟି ହେଇପାରିବ।
ହେଇପାରିବ।
ଆଉ ତା ସହିତ ଫାଇନାନ୍ସ ବି ହେଇଯିବ।
ଆପଣ ଗାଡ଼ି ଚଲେଇବେ, ଟେଷ୍ଟ ରାଇଡ଼ କରିବେ, ତାପରେ ଆପଣ ଆମ ସବୁ ବସିକି କଥା ହେବା, ତାପରେ
ତାପରେ ଯାଇ ଗାଡ଼ି ଆପଣ ଘରକୁ ନେଇ ଯାଇପାରିବେ ୱିଥ୍ ନେଗୋସିଏସନ୍, ୱିଥ୍ ଫାଇନାନ୍ସ।
ନେବେ ଆଜ୍ଞା।
ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଆଦିତ୍ୟ ଭେହିକିଲ୍ ମାର୍ଟର କଲେକ୍ସନ୍, ଯେଉଁଥିରେ ଆପଣମାନେ ସବୁ ଟାଇପ୍ର କଲେକ୍ସନ୍ ଦେଖିଲେ, ମଲ୍ଟି ଭେରାଇଟିର କଲେକ୍ସନ୍ ଦେଖିଲେ, ଲୋ ପ୍ରାଇସ୍ରେ ବି ଗାଡ଼ି ଦେଖିଲେ, ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି ଦେଖିଲେ, R15, RX 135, FZX, Commander, Avenger, ସବୁ ଟାଇପ୍ର ଆଜି ଗାଡ଼ି ଦେଖିଲେ। ଆମ ସହିତ ଥିଲେ ଜେନା ଭାଇ, ଯିଏକି ଆଜି ଆମକୁ ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ତା ସହିତ ଭାଇ ଟିକେ ଲୋକେସନଟା ବି ଦେବେ ସୋରୁମ୍ର।
ଲୋକେସନ୍ ଆଜ୍ଞା ଆମର ଜଗତପୁରରୁ 4 କିଲୋମିଟର, ପୀର ବଜାର ପରେ ଭୈରପୁର, ତାପରେ ଭଗବତୀ ମଣ୍ଡପ ସାଇଡ଼, ଫ୍ରଣ୍ଟ ଅଫ୍ ଯାତ୍ରା ପଡ଼ିଆ, ତାରିଣୀ ଯାତ୍ରା ପଡ଼ିଆ ସାମ୍ନା।
ଫ୍ରଣ୍ଟ ଅଫ୍ ତାରିଣୀ ଯାତ୍ରା ପଡ଼ିଆ ସାମ୍ନାରେ ଆରାମସେ ଆପଣ ଏଇ ସୋରୁମ୍ଟିକୁ ପାଇପାରିବେ। ଯଦି ବି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, ଡିସ୍କ୍ରିପ୍ସନ୍ରେ ଆଡ୍ରେସ୍ ଅଛି, ସିଧାସଳଖ କଲ୍ କରିପାରିବେ,
ଆମ ସାଙ୍ଗରେ କଣ୍ଟାକ୍ଟ କରିବେ, ଆପଣ ଆସିବେ।
କଣ୍ଟାକ୍ଟ କରି ଆସିପାରିବେ। ଆଉ ତା ସହିତ ଭାଇ, ଗାଡ଼ି ଯିଏ ସେଲ୍ କରିବା ପାଇଁ ଚାହୁଁଛି ସେ କରିପାରିବ?
କରିପାରିବେ ଆଜ୍ଞା, ଆଭେଲେବୁଲ୍।
ଫାଇନାନ୍ସ ଆଭେଲେବଲ୍ ହେଇଯିବ? ନେଗୋସିଏସନ୍ ଭଲ ରହିବ?
ଆଜ୍ଞା।
ଆଉ ଗାଡ଼ିର କଣ୍ଡିସନ୍ ଟପାଟପ ରହିବ?
ଟପା ଟପ୍।
ଗାଡ଼ିର କଣ୍ଡିସନ୍ ବି ଟପାଟପ ପାଇବେ। ତା ସହିତ ଏଇ ଆପଣମାନେ ଆଜି ଯେଉଁ ସବୁ ଗାଡ଼ି ଦେଖିଲେ, ଗାଡ଼ିର ପ୍ରାଇସ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ କରି ଜଣାଇବେ। ତା ସହିତ ଏଇଭଳି ସବୁ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ। ସେଥିପର୍ଯ୍ୟନ୍ତ ଆଦିତ୍ୟ ଭେହିକିଲ୍ ମାର୍ଟରୁ ରହିଲୁ ଜେନାବାବୁ, ମୁଁ ରିତିକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।